ଆପଣ ପରିଚୟ ଦିଅନ୍ତୁ।
ମୁଁ ବିଜୟ କୁମାର କହୁଛି, Additional District Welfare Officer, Anandpur Subdivision.
ଆଉ ଆଜି କୁଆଡ଼େ କେମିତି ଆସିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଆଶ୍ରମ ସ୍କୁଲ କୁଡ଼ିମାଟିର ଆଜି ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର, ଆମେ ଜାଣିବା ଏବଂ ଜିଣିବା ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ଅଭିଭାବକ ଏବଂ ପିଲାମାନେ ଏବଂ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ସବୁ ଷ୍ଟଲ୍ ତିଆରି କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାରଙ୍କ ତରଫରୁ ଛାତ୍ରାବାସ, ଛାତ୍ରୀନିବାସ ଏବଂ ତାଙ୍କର ଶିକ୍ଷା ବ୍ୟବସ୍ଥାର ସୁବିଧା ସୁଯୋଗ ସହିତ ପିଲାଙ୍କର ଆଉ କେମିତି ଉନ୍ନତିମାନ ହେବ ଏବଂ ଅଭିଭାବକମାନଙ୍କର ବା ଅଭିଭାବକମାନଙ୍କର ସହଯୋଗ କାମନା କରାଯାଇଛି। ଯେହେତୁ ସରକାରଙ୍କ ତରଫରୁ ଉଚ୍ଚଶିକ୍ଷା ନିମନ୍ତେ ମେଡ଼ିକାଲ ହେଲା, ଇଞ୍ଜିନିୟର ହେଲା, ସ୍କିଲ୍ ଅପରେସନ୍ ହେଲା, ଜେନେରାଲ କ୍ଲାସ୍ ହେଲା, ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ସହଯୋଗ ଦିଆଯାଇଅଛି। ଏହା ସହିତ ସରକାରଙ୍କ ତରଫରୁ ସେ ଡିପାର୍ଟମେଣ୍ଟ ସ୍କୁଲରେ ପଢ଼ୁଥିବା ଛାତ୍ରମାନଙ୍କୁ 15% ମଧ୍ୟ ରିଜର୍ଭେସନ୍ ବ୍ୟବସ୍ଥା ଅଛି।
ହେଲେ ଏଇ ସମ୍ପର୍କରେ ଆପଣ ତାଙ୍କୁ ଅବଗତ କରାଇଲେ?
ଏ ସମ୍ବନ୍ଧରେ ଅଭିଭାବକ ଯେହେତୁ ଉପସ୍ଥିତ ଥିଲେ, ତାଙ୍କୁ ଏ ବିଷୟରେ ଅବଗତ କରାଯାଇଛି ଏବଂ କେମିତି ଉନ୍ନତିମାନ ଏବଂ ଭଲ ପିଲା ପଢ଼ିବେ ଏବଂ ଉଚ୍ଚ ନେତୃତ୍ୱ, ଭଲ ନାଗରିକ, ଭଲ ଉଚ୍ଚ ବର୍ଗର ଶିକ୍ଷିତ ହେଇକି ସମାଜ ପାଇଁ ଗୋଟେ ଖ୍ୟାତିସମ୍ପନ୍ନ ସେମାନେ ସମ୍ମାନ ରକ୍ଷା କରିବେ, ଏ ବାବଦରେ ଅଭିଭାବକମାନଙ୍କୁ ଅବଗତ କରାଯାଇଥିଲା।
ଅବଗତ କରାଯାଇଛି ଆଉ। ଧନ୍ୟବାଦ।